ତ ଫ୍ରେଣ୍ଡ, ସକାଳୁ ସକାଳୁ ଏଇନା ଅନଲାଇନ୍ କରିଦେଇଛି। ଟାଇମ୍ ବାଜିଛି 7:32। ଅନଲାଇନ୍ କରିକି ବସିଛି, ଲକ୍ଷ୍ମୀସାଗର ଘର ବାହାରେ ହିଁ ବସିଛି। କିଲୋମିଟରଟାକୁ ବି ଜିରୋ କରିଦେଇଛି ଏଇନା। ମାନେ ଜଣେ ଭାଇ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ମାସିକିଆ ତ 1500 ନୁହଁ, ଅଧିକା ଅଛି, ତ ଭଲସେ ଟିକେ ଚେକ୍ କର କହୁଥିଲେ। ଦେଖନ୍ତୁ, ଦେଖାଉଛି ଅଫର୍ ଅଛି ଏଇନା। 6 ଘଣ୍ଟାକୁ 99 ଟଙ୍କା, ଗୋଟେ ଦିନକୁ 149, 3 ଦିନକୁ 399, 7 ଦିନକୁ ଏଇଟା ଗୋଟେ କ'ଣ ଅଛି 699, 849 ଥିଲା, 699 ହେଇଛି। 15 ଦିନକୁ ଏଇଠି ଦେଖାଉଛି 1050 ଟଙ୍କା, ମାନେ 1049, କିନ୍ତୁ ମୋତେ ଦେଖାଉଥିଲା ଏଇଟା 1100 ଟଙ୍କା। ଆଉ 15 ଦିନକୁ ଦେଖନ୍ତୁ ଦେଖାଉଛି 1499 ଟଙ୍କା ଅଛି ମାସକୁ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ 8:50, 9ଟା ବାଜିଲାଣି। ଏପର୍ଯ୍ୟନ୍ତ ବସିଛି ଝାଡ଼ପଡ଼ା ଗଣେଶ ମଣ୍ଡପ ପାଖରେ, ଏପର୍ଯ୍ୟନ୍ତ କିଛି ବୁକିଂ ବାଜିଲାନି। ମାନେ ଓଲା ନୁହଁ, ଉବେର ନୁହଁ, ରାପିଡ଼ୋ ନୁହଁ, କେଉଁଥିରେ ବି ଟୋଟାଲ୍ ଗୋଟାଏ ବି, ମାନେ ଯେଉଁ ଓଲାରେ ଆସିକି କଟେ ନା, ସେମିତି ବି ଆଜି ଗୋଟାଏ ବି ହେଇନି ଏପର୍ଯ୍ୟନ୍ତ। ଗୁରୁବାର ହେଇଗଲେ କ'ଣ ହେଇଯାଉଛି, ବୁକିଂ ହିଁ ବାଜୁନି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 9:35 ବାଜିଲାଣି। ଏଇନା ଯାଇକି ଉବେରରେ ଗୋଟେ ବୁକିଂ ବାଜିଲା ହୋଟେଲ କଜେଟ୍ ଭିକ୍ଟୋରିଆରୁ ଇନଫୋ ଭ୍ୟାଲି, ଯେଉଁଟାକି ଜଟଣୀ ଗେଟ୍ ଟୁ ଡାହାଣ ପଟେ ଗଲେ ପଡ଼ିବ। ସେଇଠି 22-23 କିଲୋମିଟରର ଡ୍ରପ୍ ଅଛି। କ'ଣ କରିବା, ବସିବା ଆଉ କେତେ ସମୟ? ସକାଳ 7:30ରୁ ଅନ୍ କଲେଣି, 2 ଘଣ୍ଟା ଏମିତିରେ ବି ବସିଗଲେଣି। ତ ଆଉ ବସିଲେ କିଛି ଫାଇଦା ନାହିଁ। ଉବେରରେ ବୁକିଂଟା ବାଛେ, ଯିବା କରିବା, ସେଇଠୁ ବି ଖାଲି ଆଡ଼େ ନେଇକି ଆସିବାକୁ ପଡ଼ିବ। କ'ଣ କରିବା, ବାଜୁନି ଗୋଟାଏ ବି ଛୋଟ ଲୋକାଲ୍ ବୁକିଂ କିଛି ବାଜିନି। ଆସିକି ବସିଥିଲି କଟକ ରୋଡ଼, ପୁଣି ସେ ସାଇ ମନ୍ଦିର ପାଖରେ ବାଜିଲା ବୁକିଂଟା। ଆଉ ଯାଉଛି ପିକଅପ୍ କରିବା, ନେଇକି ଡ୍ରପ୍ କରିବା ଆଉ।
छोटी छोटी राहें मिलके कहीं दूर दूर मंजिल पर जाएगी, कभी छाँव छाँव कहीं धूप सताएगी लंबी।
ଉବେରରେ ଯେଉଁ ବୁକିଂଟା ବାଜିଥିଲା ଆଣିକି ଡ୍ରପ୍ କରିଦେଲି ଏଇନା।
ख्वाबों को इन आँखों में लेके चल पड़ी राह पे, मंजिलों से भी ज्यादा है प्यारे सफर के।
ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି କଜେଟ୍ ଭିକ୍ଟୋରିଆ ହୋଟେଲରୁ ଇନଫୋ ଭ୍ୟାଲି ଟୁରେ, ଇନଫୋ ସିଟି ଟୁରେ, ଇଣ୍ଡଷ୍ଟ୍ରିଆଲ ଏରିଆରେ ଆଣିକି ଡ୍ରପ୍ କଲି। ଡ୍ରପ୍ କରିକି ଏଇନା 5-10 ମିନିଟ୍ ବସିଥିଲି। ଏଇନା ଯାଇକି ଓଲାରେ ଗୋଟେ ଯେଉଁ ବାଜପେୟୀ ହସ୍ପିଟାଲ ନା କ'ଣ ଗୋଟେ ଅଛି ନା, କ୍ୟାନ୍ସର ହସ୍ପିଟାଲ, ସେଇଠୁ ଏଇନା ଗୋଟେ ବୁକିଂ ବାଜିଛି ଓଲାରେ। ତ ଯାଉଛି ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା ବରମୁଣ୍ଡା। କଲ୍ କରିଥିଲି, କହିଲେ ଓଲା ମିନି ବୁକିଂ କରିଛନ୍ତି। ଏଇଟା ହେଉଛି actually Bagchi hospital, Bagchi cancer hospital ଏଇଟା। ଯିବା ପିକଅପ୍।
भी यूं ही चलते चलते कम होती जाएगी, कभी छाँव छाँव कहीं धूप सताएगी। सफर अनजाना सा है, रास्ता बेगाना सा है, हर मोड़ मोड़ पे कुछ नया सा है, हर मोड़ मोड़ पे कुछ नया सा है।
6118।
सफर अनजाना
डेल्टा स्क्वायर जाना है।
हाँ, डेल्टा स्क्वायर 12।
रास्ता।
ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ବରମୁଣ୍ଡା ଡେଲ୍ଟା ଛକ ପୂର୍ବରୁ ପ୍ରମିଳା ଲାଇଫଷ୍ଟାଇଲ୍ କହିକି ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଠି ଆଣିକି ଡ୍ରପ୍ କଲି। 14 କିଲୋମିଟର ଆସିଲା, 14 କିଲୋମିଟର ଆସିଲା ଗାଡ଼ି। କେତେ ଟଙ୍କା ମୋତେ ଓଲାରେ ମିଳିଛି ଦେଖ। ପିକଅପ୍ କରିବାକୁ 2 କିଲୋମିଟର ଯାଇକି ଡ୍ରପ୍ଟା କେବଳ ଦେଖନ୍ତୁ 14 କିଲୋମିଟର, 218 ଟଙ୍କା ମିଳିଛି। 222 ଟଙ୍କା ବିଲ୍ ଉଠିଲା, 218 ଟଙ୍କା ମିଳିଲା। ଏତେ କମ୍ ପ୍ରାଇସ୍ ଦେଉଛି ଓଲା, ମାନେ ଅଟୋର ରେଟ୍ ଦେଇଛି ଏଇଟା। ଏଇଟା ଅଟୋର ରେଟ୍ ଆକ୍ଚୁଆଲି। ଯିବା ଏଇନା ସିଏନ୍ଜି ପକାଇଦେବା। ଗୋଟାଏ ଘଣ୍ଟା ଅଛି, ତେଲ ରିଜର୍ଭ ଲାଗିଯାଇଛି ପେଟ୍ରୋଲ, ସିଏନ୍ଜିଟା ପକାଇଦେବା, ରିଜର୍ଭ ଲାଗିଯିବ ସିଏ ବି। ସକାଳ ପର୍ଯ୍ୟନ୍ତ ଗାଡ଼ି 42 କିଲୋମିଟର ବୁଲିଲାଣି, 42-43 କିଲୋମିଟର। ଓଲାରେ ଯାଇଥିଲି 22 କିଲୋମିଟରକୁ 409 ଟଙ୍କା ମିଳିଛି ଗୋଟାଏ ଟ୍ରିପ୍ରେ। ସିଏନ୍ଜି ପକାଇବା ପାଇଁ ଏତେ ଲମ୍ବା ଲାଇନ୍ ଲାଗିଛି ବରମୁଣ୍ଡା ଟାଙ୍କି, ରମାମଣି ଟାଙ୍କିରେ। ସିଏନ୍ଜି ଫିଲିଂ କରେଇଲି, ପ୍ରେସର ନଥିଲା ବୋଧେ, ଯାଇଥାନ୍ତା ଆଉ ଗୋଟେ କିଲେ ଖଣ୍ଡେ, ଗଲାନି। ସକାଳୁ ତ ବୁଲିଛି 45, ଆଭରେଜ ମାରିଦେଲି। 114 କିଲୋମିଟର ବୁଲିଥିଲା ଗାଡ଼ି। ହଁ, ଏଥିରେ ତ ପେଟ୍ରୋଲରେ ହିଁ ବୁଲିଛି ସକାଳେ 4 କିଲୋମିଟର ଖଣ୍ଡେ। ଟ୍ରିପ୍ ବିଟାକୁ ଜିରୋ କଲି। ତ ଫ୍ରେଣ୍ଡ, ସିଏନ୍ଜି ପକାଇଲା ପରେ ଆସିକି ବସିଥିଲି ଖଣ୍ଡଗିରି ଗଡ଼ିଆଣିରେ। ଏଇନା ଯାଇକି ଗୋଟେ ବୁକିଂ ବାଜିଲା ଓଲାରେ, ଜାଗମରାରୁ ଶଙ୍ଖ ଭବନ ବାଜିଛି। ଯାଉଛି ଏଇନା ପିକଅପ୍ କରିବା ପାଇଁ। ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି। ତ ଫ୍ରେଣ୍ଡସ୍, ତୃତୀୟ ରାଇଡ଼୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଶଙ୍ଖ ଭବନରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଛି 132 ଟଙ୍କା। 5-6 କିଲୋମିଟରକୁ ମିଳିଛି 132 ଟଙ୍କା। ଡ୍ରପ୍ କରିକି ବସିଛି ଏଇଠି ଶଙ୍ଖ ଭବନ ସାଇଡ଼୍ରେ ବସିଛି, କ୍ୟାପିଟାଲ ହସ୍ପିଟାଲ ଶଙ୍ଖ ଭବନ ସାଇଡ଼୍ ମଝିରେ ଯେଉଁ ଗଳିଟା ଅଛି। ବହୁତ ଟାଇମ୍ ୱେଟ୍ କଲା ପରେ ଏୟାରପୋର୍ଟରେ ଏଇନା ଗୋଟେ ବୁକିଂ ବାଜିଛି, ଛୋଟିଆ ବୁକିଂଟେ। ୟା ପୂର୍ବରୁ ଗୋଟେ ରାଡ଼ାରେ ବାଜିଥିଲା, ପଟିଆ ଉଠିଲାନି ଉବରରେ। ଏଇନା ଗୋଟେ ବାଜିଛି ବିବେକାନନ୍ଦ ମାର୍ଗ, 3 କିଲୋମିଟର, 3.5 କିଲୋମିଟର ଡ୍ରପ୍ ଅଛି। ଆସିଛି ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା।
ସାଗର ବୁକିଂ ବାଜିଛି କଟକ।
2976.
2976। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା ବାଜିଛି 7:25, ସନ୍ଧ୍ୟା 7:25 ହେଲାଣି। ଆସିକି ମୁଁ ଅଛି ଏଇନା ବଳଙ୍ଗାଠୁ 5 କିଲୋମିଟର ଭିତରେ, ଷଣ୍ଢ ବରଡ଼ା ନା କ'ଣ ଗାଁର ନାଁଟା। ଏଇଟା ହେଉଛି ଅଫଲାଇନ୍ ଭଡ଼ା, ଆମର ଏଇ ଘର ପାଖରୁ ହିଁ ନେଇକି ଆସିଛି। ଆମ ଘରଠୁ ଏଇଟା 50 କିଲୋମିଟର ହେଉଛି ସାତସଙ୍ଗ ଦେଇକି ଆସିଲେ। ଆଉ ଡାଇରେକ୍ଟ ପିପିଲିକୁ ଯଦି ବାହାରିବ କେନାଲ ରୋଡ଼ ହେଇକି, ତାହେଲେ 40 କିଲୋମିଟର ଖଣ୍ଡେ ହେବ। ନେଇକି ଆଇଛି, ସେ ତାଙ୍କର ଭୋଜି ଅଛି ଏଇଠି, ଭୋଜି ଫୋଜି ଖାଇକି ବାହାରିବେ, ବାହାରିଲେ ନେଇକି ଯିବ। ଆଉ ଆଜି ବାଜିବ ରାତି 10 11। ନବୀନ ନିବାସ ପାଖରେ ଆଉ ସେଇଠୁ ବସିଲି, କିଛି ବୁକିଂ ବାଜିବନି କହିକି ଏୟାରପୋର୍ଟ ପଳେଇଗଲି। ଏୟାରପୋର୍ଟ ତ ଓଲାରେ ଆଉ ବାଜିଲାନି, କିନ୍ତୁ ନବୀନ ନିବାସ ପାଖରେ ବସିଥିଲି ଯେତେବେଳେ ଓଲାରେ ଘନ ଘନ ଏୟାରପୋର୍ଟରୁ ହିଁ ବାଜୁଥିଲା। ଏୟାରପୋର୍ଟ ପଳେଇଲା ପରେ ଆଉ ବାଜିଲାନି। ଏୟାରପୋର୍ଟରେ ବସି ବସି ଉବେରରେ ଗୋଟେ ବୁକିଂ ବାଜିଲା, ଦେଖାଉଛି 144 ଟଙ୍କା ବାଜିଲା ଏୟାରପୋର୍ଟରୁ ବିବେକାନନ୍ଦ ମାର୍ଗ, ମାନେ ମାଉସୀ ମନ୍ଦିର ପାଖରେ ଆଣିକି ଡ୍ରପ୍ କଲି। ସେଇଠୁ ଆଉ ଟିକେ ଜଷ୍ଟ 500 ମିଟର ଖଣ୍ଡେ ଆଗକୁ, 500 କି 200 ମିଟର ଖଣ୍ଡେ, 144 ଟଙ୍କା ମିଳିଥିଲା। ତାପରେ ବିବେକାନନ୍ଦ ମାର୍ଗରୁ ଆଣିକି ଡ୍ରପ୍ କଲି HHI Shreya talkies ସାଇଡ଼୍ରେ ଯେଉଁ HHI hotel ଅଛି, ସେଇଠି ଡ୍ରପ୍ କଲି। ସେଇଟା ମିଳିଲା 4 କିଲୋମିଟରକୁ 113 ଟଙ୍କା। ତାପରେ ଘରକୁ ପଳେଇ ଯାଇଥିଲି, ଘରେ ଖାଇକି ବସିଥିଲି। ଏଇ ବୁକିଂଟା ବାଜିଲା 2:36ରେ। ବୁକିଂଟା ବାଜିଲା 2:36ରେ ବାଜିଲା, କଟକ ବାଜିଲା। ଦେଖାଉଛି, ଦେଖିଦିଅନ୍ତୁ ପୁରା ଡିଟେଲ୍ସଟା। 14ଟା 36 ମାନେ 2:36। ଲକ୍ଷ୍ମୀ ସାଗରରୁ CD 11 ବାଜିଲା, 697 ଟଙ୍କା ମିଳିଲା। ଏଇଟା 33 34 କିଲୋମିଟର। ଏଇଟା ତା ପୂର୍ବଟା ମାଉସୀ ମନ୍ଦିର ପାଖରୁ HHI 113। ଏଇଟା ଏୟାରପୋର୍ଟରୁ 144 ଟଙ୍କା ମିଳିଥିଲା। ଆଉ CDAରେ CNG ପକେଇଲି, ଯେଉଁଠି ଡ୍ରପ୍ କଲି CNG pump ପାଖରେ ଡ୍ରପ୍ କଲି, ତ ବରମୁଣ୍ଡାରେ ପକେଇଦେଲି, ପୁଣି CDAରେ ପକେଇଦେଲି, କାରଣ କଟକ ଯାଇକି ପଳେଇ ଆଇଛି। CDAରେ ପୁଣି ପକେଇଲି CNG। CDAରେ CNG ପକେଇକି CDAରୁ ଆଉ ବାଜିଲାନି ବୁକିଂ। ତ ଟାଇମ୍ ବି ମୋତେ ହାତରେ ନଥିଲା, ଯେହେତୁ ବୁକିଂଟା ଥିଲା 5ଟାରେ। ଗଡ଼େଇ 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 ପଳେଇ ଆଇଲି ବାଦାମବାଡ଼ି। ବାଦାମବାଡ଼ିରୁ ବି ଲିଙ୍କ ରୋଡ଼ ପଳେଇ ଯାଇଥିଲି, ମାନେ ପଳେଇବି କହିକି, ଯେହେତୁ 4ଟା 10 15 ବାଜିଲାଣି ସେତିକିବେଳୁ। ଠିକ୍ ଲିଙ୍କ ରୋଡ଼ ଟ୍ରାଫିକ୍ରେ ହେଇଛି, ଗୋଟେ ବୁକିଂ ପୁଣି ବାଜିଲା ରିଟର୍ନ ଫରେଷ୍ଟ ପାର୍କ। ଦୌଡ଼ିକି ପୁଣି ଗଲି ରିଟର୍ନ, ତାଙ୍କୁ ପିକଅପ୍ କରିକି ନେଇକି ଆସିକି ଛାଡ଼ିକି କଷ୍ଟମର ପାଖକୁ ପହଞ୍ଚିଲା ଆସି ହେଲାଣି 5:30। ଲେଟ୍ରେ ପହଞ୍ଚିଲି ଯାଇକି। ତାପରେ ତାଙ୍କୁ ନେଇକି ଆସିଛି ଏଇଠୁ। ପୁଣି ସେ କେତେବେଳେ ଖାଇ ପିଇକି ବାହାରିବେ, ଭୋଜିରେ ଆସିଛନ୍ତି। 697 ଟଙ୍କା ମିଳିଥିଲା, ଆସିବାଟା ମିଳିଲା 498, ମାନେ 500 ଟଙ୍କା ଧରି ନିଅନ୍ତୁ। 28 କିଲୋମିଟରକୁ 500 ଟଙ୍କା। ଆଜି ଉବେରରେ ଆଜି ଭଲ ହେଇଛି ମୋର। କେବଳ ଉବେର ଆଜି 1861 ଟଙ୍କା। ଏଇଟା ଓଲା। ଓଲାରେ ଆଜି ଦୁଇଟା ରାଇଡ଼୍ରେ ମାତ୍ର 350 ଟଙ୍କା। 50 ଟଙ୍କା ଓଲାରେ ପାସ୍ ପଳେଇଲା, ଆଉ 300 ଟଙ୍କା ରହିଲା ଏଇଟା। ଆଉ ଓଲାରେ ଆଜି 300 ଟଙ୍କା ରହିଲା ମାତ୍ର। ଏଇଟା ଉବେରର ପ୍ରଥମ ଟ୍ରିପ୍ଟା। 429 ଟଙ୍କା ବିଲ୍ ଉଠିଲା, 409 ଟଙ୍କା ମୋତେ ମିଳିଲା। 20 ଟଙ୍କା ଖଣ୍ଡେ କାଟିଲା କମ୍ପାନୀ 22 କିଲୋମିଟରକୁ। ଫାର୍ଷ୍ଟ ଟ୍ରିପ୍ ଥିଲା ଏଇଟା ଉବେରର ଆଜି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା ବାଜିଲାଣି ରାତି 10ଟା 25 ବାଜିଲାଣି। ଆସିକି ଏଇନା ଘରେ। ଗାଡ଼ି ଆଜି ବୁଲିଛି 246, 247 କିଲୋମିଟର। ଏଥିରୁ 7 କିଲୋମିଟର ଖଣ୍ଡେ ପେଟ୍ରୋଲରେ ବୁଲିଛି। ସକାଳେ ବୁଲିଥିଲି, ଏଇନା ବି 2 କିଲୋମିଟର ଖଣ୍ଡେ, ଟୋଟାଲ୍ 7 କିଲୋମିଟର ଖଣ୍ଡେ ପେଟ୍ରୋଲରେ ବୁଲିଛି। 240 କିଲୋମିଟର ଆଜି ଗାଡ଼ି ବୁଲିଛି ସିଏନ୍ଜିରେ। ମାନେ ସକାଳେ ବରମୁଣ୍ଡାରେ ଫୁଲ୍ କରେଇଲି 11ଟା, 11:30ରେ। କଟକ ଗଲି, କଟକରେ ପୁଣି ଫୁଲ୍ କରେଇଲି। କଟକରୁ ଆସିଲି, ବଳଙ୍ଗା ଯାଇକି ଆସିଲି, ସିଏନ୍ଜି ସରିଲା, ରିଜର୍ଭ ଲାଗିଯିବ। ଓଲାରେ କରିଛି 350 ଟଙ୍କା ଦୁଇଟା ଟ୍ରିପ୍ରେ। ଉବେରରେ କରିଛି 1861। ତ ସେଇଠି ଯାଇଥିଲେ ଦଶ କାର୍ଯ୍ୟରେ, ତ ମୁଁ ଆଉ ବାହାରକୁ ଗାଡ଼ିରୁ ହିଁ ଓହ୍ଲେଇନି, ବସିଥିଲି ସେମିତି ଗାଡ଼ିରେ। ଆଉ କ'ଣ ଓହ୍ଲେଇବି, ସେ ତ ତାଙ୍କର ପୂଜା ପାଠ କ'ଣ ଚାଲିଥିଲା। ମୁଁ ଆଉ ଓହ୍ଲେଇନି ଗାଡ଼ିରୁ, ସେମିତି ବସିଥିଲି। ତାଙ୍କର କାମ ସରିଲା, ସେ ସେଇଠୁ ପଳେଇ ଆଇଲେ। ସକାଳୁ ଯିବା, ସିଏନ୍ଜି ଫିଲିଂ କରେଇକି ପୁଣି ଡ୍ୟୁଟି କରିବା। କାଲି ତ ସଂକ୍ରାନ୍ତି ଅଛି, ଗାଡ଼ି ସଫା କରିବାକୁ ପଡ଼ିବ କ'ଣ ସେ। ଆଜି ବି ଲେଟ୍ ହେଲାଣି, ଆଖିରେ ମାନେ ନିଦ ଏଇନା ଜୋରସେ ଆସିଲାଣି। ତ ଫ୍ରେଣ୍ଡସ୍, ରହିଲି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।